ଛାଡ଼ିଯାଇଛି ବନ୍ୟା, ନଦୀର ଜଳସ୍ତର କମିଛି, ଚାଷ ଜମିରୁ ମଧ୍ୟ ପାଣି ଛାଡ଼ିଯାଇଛି। ହେଲେ ଚାଷ ଜମିର ଅବସ୍ଥା ଦେଖି ଚାଷି ମୁଣ୍ଡରେ ଚଡ଼କ ପଡ଼ିଛି। ବନ୍ୟା ପାଣିରେ ଉଜୁଡ଼ି ଯାଇଛି ବର୍ଷକର ପରିଶ୍ରମ। ଯେଉଁ ଚାଷ ଜମିରୁ ବର୍ଷକର ଆହାର ସଂଗ୍ରହ କରିଥାନ୍ତେ, ପରିବାରର ଗୁଜୁରାଣ ମେଣ୍ଟାଇଥାନ୍ତେ, କରିଥିବା ଋଣ ପରିଶୋଧ କରିଥାନ୍ତେ, ସବୁ ସ୍ୱପ୍ନ ମିଳେଇ ଯାଇଛି। ବାଲେଶ୍ୱର ବସ୍ତା ଅଞ୍ଚଳରେ ଜଳକା ନଦୀର ବନ୍ୟା ସବୁ ଉଜାଡ଼ି ଦେଇଛି। ବାଲେଶ୍ୱର ବ୍ରହ୍ମୋତ୍ତର ଅଞ୍ଚଳର ଶହ ଶହ ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ଯେଉଁ ଜମିରେ ଫସଲ ହୋଇଥାନ୍ତା, ସେଠାରେ ଜାଲ ପକାଇ ମାଛ ଧରୁଛନ୍ତି ଲୋକେ।
ଛାଡ଼ି ଯାଇଛି ବନ୍ୟା, ଆଉ ବନ୍ୟା ଛାଡ଼ିବା ପରେ ଚାଷ ଜମିର ଦୁର୍ଦ୍ଦଶା ଦେଖି ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ସାହାଡ଼ା ଏବଂ ଇଡ଼ିଦା ପଞ୍ଚାୟତ ଅଞ୍ଚଳ ଦୃଶ୍ୟ। ଏଇ ସାଇଡରେ ଯେଉଁ ଗାଁ ଯେଉଁ ରହିଛି, କାଳୁଖା କୁହନ୍ତୁ, ଭିତର ବ୍ରହ୍ମୋତ୍ତର କଥା କୁହନ୍ତୁ, ଉଚ୍ଚ କଥା କୁହନ୍ତୁ, ଶହ ଶହ ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେଇଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଏଇ ସବୁ ଚାଷ ଜମିର ଦୃଶ୍ୟ। ମୁଁ ଦେଖୁଛି ଆପଣଙ୍କ ଅଞ୍ଚଳ ସବୁ ଚାଷ ଜମି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେଇଛି। ଯାହା ଆମେ ଯାହା ଜାଣିଛୁ ଯେ ଗତ 28 ତାରିଖ ପ୍ରଥମ ବନ୍ୟା ଆସିଥିଲା ଜଳକା ନଦୀରେ, ସେବେଠାରୁ ପାଣି ଆଜି ପର୍ଯ୍ୟନ୍ତ ବୋଧେ କହିବାକୁ ଗଲେ ଚାଷ ଜମିରେ ପାଣି ଲହଡ଼ି ମାରୁଛି। ତେବେ ଚାଷ ଜମିର ଅବସ୍ଥା କେମିତି କଣ ଦେଖୁଛନ୍ତି?
ଚାଷ ଜମି ସମ୍ପୂର୍ଣ୍ଣ ଆମର ତଳି ଘେରା ନଷ୍ଟ ହେଇଯାଇଛି ଏବଂ ଯୋଉ ଜମି ସବୁ ଆମେ ରୋଇ ସାରିଥିଲୁ ତା ବି ନଷ୍ଟ ହେଇଯାଇଛି। ସେସବୁ କିଛି ଆଉ କରିବାର ଉପାୟ ନାହିଁ। ତେଣୁ ଯଦି ସରକାରଙ୍କର କିଛି ଚାଷୀଙ୍କ ପାଇଁ ସହାୟତା ହୁଏ, ତାହେଲେ ଆମେ ଆଗକୁ ପୁଣି କଣ କରିବୁ।
ପାଣି କେବେଠୁ ଆସିଥିଲା, କେବେ ଛାଡ଼ିଲା?
ଏଇଟା ବେଶୀ ପାଣି ହବାଟା 15 ତାରିଖଠୁ ହେଇଛି, ଆଜି ପର୍ଯ୍ୟନ୍ତ, ଆଜି 22 ତାରିଖ ପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁ ପାଣିଟି ଲାଗି ରହେ।
ଭାଇ, କଣ କହିବେ?
କଣ ଏଇ ଆମର ଚାଷବାସ ତ ସବୁ ନଷ୍ଟ ହେଇଛନ୍ତି, ଆଉ ଆମର ଚାଷବାସ ଉପରେ ସବୁ ନିର୍ଭର କରୁଥାଉ, ଆଉ ସବୁ ତ ଚାଲିଗଲାଣି। ଏବେ ଆମେ ଚାହୁଁଛୁ ସରକାର ତରଫରୁ କିଛି ସହାୟତା ଆମକୁ ଯୋଗାଇ ଦିଆଯାଉ।
ଦେଖନ୍ତୁ, ସରକାର ତ ଘୋଷଣା କରିଛନ୍ତି ହେକ୍ଟର ପିଛା 8,000 ଟଙ୍କା ଦେବେ, ସେତିକିରେ କଣ ଆପଣ ଯଥେଷ୍ଟ ହେଇପାରିବ କି?
ନା, ସେତିକିରେ କୋଉଠୁ ପରିବାର ପୋଷଣ ହେଇପାରିବ? ଭାଗ ଚାଷୀ ଅଛନ୍ତି ସବୁ, ଏମାନଙ୍କର ଆମମାନଙ୍କର ଜମି ନାହିଁ, ଭାଗ ଚାଷୀ ବାଲାଙ୍କର ଜମି, ସେତିକିରେ।
ଆପଣ ଯେହେତୁ ଭାଗ ଚାଷୀ ପାଇଁ ସରକାର କିଛି ଘୋଷଣା କରିନାହାନ୍ତି, ତେଣୁ ଆପଣ କଣ ଭାଗ ଚାଷୀ ଆପଣ କଣ ସହାୟତା ପାଇପାରିବେ?
ଦୁଃଖିତ ଆମେ ସବୁ ରହିବୁ। ଆଉ
କଣ କହିବେ? ଚାଷ ଜମିର ଆପଣ ଦୃଶ୍ୟ ଦେଖୁଛନ୍ତି। ମୁଁ ଯାହା ଆପଣଙ୍କ ପାଖରୁ ଶୁଣୁଥିଲି କି ଆପଣ ପ୍ରତିଦିନ ଗାଁକୁ ଆସନ୍ତି। ଯେତେବେଳେ ବନ୍ୟା ଥିଲା ଗାଁର ସ୍ଥିତି କେମିତି ଥିଲା? ବର୍ତ୍ତମାନ ବନ୍ୟା ଛାଡି ଯାଇଛି, ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି?
ବନ୍ୟା ବେଳେ ତ ଗାଁର ସ୍ଥିତି, ଭିତର ବ୍ରହ୍ମୋତ୍ତର ଗାଁର ସ୍ଥିତି ଏକଦମ ସଙ୍ଗୀନ ଥିଲା। ପାଖାପାଖି ଛାତିଏ ପାଣି ଭିତରେ ଆମେ ବୋଟ ନେଇକି ଏଠିକି ଆସିକି ଖାଦ୍ୟ, ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଦେଇକି ଯାଉଥିଲୁ। ପ୍ରତିଦିନ ଆମେ 4 ରାଉଣ୍ଡ ଆସୁଥିଲୁ ଏ ଗାଁକୁ, ସମସ୍ତଙ୍କ ଘରକୁ ଯାଇକି ବୁଲି ବୁଲାକି ଆସୁଥିଲୁ। ତା ଭିତରେ ନାନା ବିଷାକ୍ତ ସରୀସୃପ ଅମୁକ ତମୁକ ସବୁ ଲୋକଙ୍କୁ ପୁରା ଭୟଭୀତ ଅବସ୍ଥାରେ ଥିଲେ। ତା ଭିତରେ ଆମେ ଯତ୍କିଞ୍ଚିତ ପ୍ରଶାସନ ଏବଂ ସରକାରଙ୍କ ତରଫରୁ ଯାହା ସାହାଯ୍ୟ ମିଳିଛି ଲୋକଙ୍କ ପାଇଁ ଆମେ ଆଣିକି ପହଞ୍ଚେଇଛୁ। ବର୍ତ୍ତମାନ ଚାଷୀ କୂଳ ସମ୍ପୂର୍ଣ୍ଣ ହତାଶ ହେଇପଡ଼ିଛି, ଚାଷ ନାହିଁ, ଆଉ ହବାର ସମ୍ଭାବନା ମଧ୍ୟ ନାହିଁ।
ଯଦି ସରକାର ସହାୟତା ଦେଲେ ତାହେଲେ ଚାଷୀ ନେଇଯିବ, କିନ୍ତୁ ପ୍ରକୃତ ଭାଗ ଚାଷୀ ପାଇବେ କଣ? ତେଣୁ ସରକାର ବିଚାର ବିମର୍ଶ କରିବାର ଆବଶ୍ୟକତା ରହିଛି ଏବଂ ଭାଗ ଚାଷୀ କିଭଳି ଭାବରେ ସଫଳତା ପାଇବେ, କିଭଳି ଲାଭବାନ ହେବେ, କିଭଳି ଭାବରେ ସହାୟତା ପାଇବେ, ସେ ନେଇକି ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।